ମଣ୍ଟୁ ଭାଇ, ନିଅ 4 ଲକ୍ଷ ଟଙ୍କା, ଜମା କରିଦିଅ। ମୁଁ ଗୁରୁଙ୍କୁ ଫୋନ୍ କରୁଛି।
ରକେଟ, ଆରେ ଅମର କେମିତି ଅଛି? ତାର କିଛି ହେଇନି ତ?
ଗୁରୁ କହିଛନ୍ତି ଆଗ ଜମା କରିଦିଅ, ତାପରେ ଯାଇକି ଲଢ଼େଇ ହବ। ସେଇଥିପାଇଁ ସେ ମୋତେ ଏଠିକି ପଠେଇଛନ୍ତି। ମୁଁ ଏଠୁ ଫୋନ୍ କଲା ପରେ ଯାଇକି ଫାଇଟିଂ ଆରମ୍ଭ ହବ।
ତାମାନେ ଅମର ବାବୁ ବହୁତ ବୁଦ୍ଧିମାନ କାମ କରୁଛନ୍ତି। ୟାଙ୍କ ଫୋନ୍ ଏଠୁ ସେଠିକି ଯିବନି, ଯିବା ଆମେ। ଆମେ ଯାଇ ମିଷ୍ଟର ଅମରକୁ ସେଠୁ ବଞ୍ଚେଇକି ଆଣିବା, କାହିଁକିନା ତାଙ୍କର ଏଠି ପ୍ରେଜେଣ୍ଟ ରହିବା ନିହାତି ଦରକାର। ତାଙ୍କ ସ୍ତ୍ରୀଙ୍କର ଏମିତି ଅବସ୍ଥାରେ ସ୍ୱାମୀ ପାଖରେ ରହିଲେ ତାଙ୍କ ପାଇଁ ବହୁତ ଭଲ।
ହଁ, ଆପଣ ଠିକ କହିଛନ୍ତି ଡାକ୍ତର ବାବୁ। ତାହେଲେ ଆଉ ଡେରି କାହିଁ କରୁଛ? ଚାଲନ୍ତୁ, ଆମେ ସମସ୍ତେ ଯିବା। ଚାଲ ବାବା, ଆମେ ମୋ ପାଖକୁ ଯିବା। ଆସେ।
ନାଇଁ ମାଉସୀ, ଆପଣ ଏଇଠି ରୁହନ୍ତୁ। ଆମେ ଯାଇ ଆପଣଙ୍କ ପୁଅକୁ ନିରାପଦରେ ଏଠିକି ନେଇକି ଆସିବୁ। ସିଷ୍ଟର, ଡକ୍ଟରଙ୍କୁ କହିବ ସବୁକିଛି ଠିକ୍ଠାକ୍ ଆରେଞ୍ଜ କରି ରଖିବେ। ମୁଁ ଆସିଲେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବି। ଓକେ? ମଣ୍ଟୁ ଭାଇ, ରକେଟ, ଚାଲ ଜଲ୍ଦି ଚାଲ।
ଶୀଘ୍ର ଯାଅ, ମୋ ପୁଅକୁ ନେଇକି ଆସିବ। ଟିକିଲି, ମୁଁ ତତେ କହୁଥିଲି ନା, ମୋ ପ୍ରଭୁ ଜଗନ୍ନାଥ ମୋ ଡାକ ନିଶ୍ଚୟ ଶୁଣିବେ। ହଁ ଟିକିଲି, ସେ ହିଁ ଆସିଛନ୍ତି। ହେ ପ୍ରଭୁ, ତମେ ଧନ୍ୟ ଠାକୁରେ, ତମେ ହିଁ ତମ ଯଶ ରଖିବ। ହେ ଅରକ୍ଷ ରକ୍ଷଣ ହରି, ହେ ମାର କୁଆରୀ ଶୁଣ ପ୍ରଭୁ, ମୋ ପୁଅକୁ ରକ୍ଷା କର, ମୋ ପୁଅକୁ ରକ୍ଷା କର ଠାକୁରେ।
ଏତେ ସମୟ ହେଇଗଲାଣି, ରକେଟ ଯାଇ ଡାକ୍ତରଖାନାରେ ପହଞ୍ଚିଯିବା କଥା, ତା ଫୋନ୍ ଆସୁନି କାହିଁକି?
ଭାଇମାନେ ଶାନ୍ତ ହେଇଯାଆନ୍ତୁ, ଆଉ ଅଳ୍ପ ସମୟ ଭିତରେ ଫାଇଟ୍ ଆରମ୍ଭ ହେବ। ଶାନ୍ତ ହେଇଯାଆନ୍ତୁ।
ତୁ ଚୁପଚାପ ସୁନା ପିଲା ଭଳିଆ ରିଙ୍ଗକୁ ଯିବୁ ନା ମୁଁ ଯାଇ ଡାକ୍ତରଖାନାରେ ତୋ ସ୍ତ୍ରୀକୁ ଗୁଳି କରିଦେବି?
ମୁଁ ଆଗ ଆପଣଙ୍କ ବୋହୂଙ୍କର ଟ୍ରିଟମେଣ୍ଟ କରିସାରେ, ତାପରେ ଏସବୁ କଥା ଆମେ ପରେ ହେବା। ଓକେ, ଆପଣ ଏବେ ଆରାମରେ ବସି ଖାଇ ନିଅନ୍ତୁ, ମୁଁ ଆସୁଛି। ଚାଲନ୍ତୁ। ଯଦି ବଞ୍ଚିବି ତାରି ପାଇଁ, ଆଉ ଯଦି ମରିବି କେବଳ ତାରି ପାଇଁ, କେବଳ ତାରି ପାଇଁ, କେବଳ ତାରି ପାଇଁ।
ନା ନା, ଏମିତି କେବେ ହେଇପାରିବନି। ହେ ପ୍ରଭୁ, ଏମିତି କେବେ ହେଇପାରିବନି। ମୋ ପୁଅ ବୋହୂର ଜୀବନରେ ଆଗରୁ ବହୁତ ଝଡ଼ ଉଠି ସାରିଛି, ହେଲେ ଆଉ ଝଡ଼ ଆସିପାରିବନି। ଠାକୁରେ, ତମେ ଏମିତି କେବେ ବି କରିପାରିବନି, କେବେ କରିପାରିବନି। ହେଲେ ଏବେ ତ ଡାକ୍ତର ସୋମେଶ ଯାଇ ତିଥିକୁ ଦେଖା କରିବେ। ଦେଖିବା ପରେ କ'ଣ ହବ? ହଁ, ସିଏ ତ ନିଶ୍ଚୟ ତିଥିକୁ ଚିହ୍ନି ପାରିବେ। ତାପରେ ସିଏ ମୋ ଅମରଠୁ ମୋ ତିଥିକୁ ଛଡ଼େଇ ନେବେ। ନା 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 ନା, ଏମିତି କେବେ ହେଇପାରିବନି। ମୁଁ ତିଥିକୁ ମୋ ଅମରଠୁ କେବେ ବି ଅଲଗା ହେବାକୁ ଦେବିନି। ତିଥି ହେଉଛି ମୋ ପୁଅର ଜୀବନ। ମୁଁ କ'ଣ କରିବି, କ'ଣ କରିବି ଏବେ, କ'ଣ କରିବି? ଡାକ୍ତର ସୋମେଶକୁ ମୁଁ କେମିତି ଅଟକେଇବି, କେମିତି ଅଟକେଇବି ମୁଁ ତାକୁ? ନା, ମୁଁ କେବେ ବି ହାର ମାନିବିନି।
ମତେ ଯେମିତି ବି ହଉ ଡାକ୍ତର ସୋମେଶକୁ ଅଟକାଇବାକୁ ପଡ଼ିବ। କ'ଣ କରିବି ମୁଁ, କ'ଣ କରିବି? ହଁ, ମତେ ତିଥିକୁ ଆଉ ଗୋଟେ ଡାକ୍ତରଖାନାକୁ ନେଇଯିବାକୁ ପଡ଼ିବ। ଏଥିରେ ଆମ ସମସ୍ତଙ୍କର ଭଲ, ଏଇଟା ହିଁ ଆମ ସମସ୍ତଙ୍କ ପାଇଁ ଠିକ୍ ହବ।
ସେ ଝିଅ ତିଥି, ହେ ଭଗବାନ!
ହଁ, ତମେ ଏକଦମ ଠିକ୍ ଶୁଣିଲ। ସେ ଲୋକର ପୁରୁଣା ପ୍ରେମିକା ହେଉଛି ତିଥି, ଆଉ ଏଇଟା ହିଁ ଆମ ପାଇଁ ଖୁସିର ଖବର।
କେମିତି? ମତେ ଟିକେ ବୁଝେଇ ଦେଇପାରିବ?
ଆରେ, ଏଥିରେ ବୁଝେଇବାର କ'ଣ ଅଛି? ଏ କଥାକୁ ନେଇ ଆମେ ତିଥିକୁ ବ୍ଲାକମେଲ୍ କରିପାରିବା, ଆଉ ତାପରେ ତାକୁ
ତାପରେ ଆମେ ତାକୁ ଅମର ଜୀବନରୁ ସବୁଦିନ ପାଇଁ ହଟେଇ ଦେବା।
ଏକ୍ଜାକ୍ଟଲି।
ଆଚ୍ଛା, ସେ ଲୋକ ତା ନାଁ କ'ଣ?
ସେ ଲୋକଟାର ନାଁ ହେଉଛି ଡକ୍ଟର ସୋମେଶ।
What? Doctor Somesh?
ହଁ, ଡକ୍ଟର ସୋମେଶ। କ'ଣ ହେଲା କି?
ଆରେ, ସେଇ ଡକ୍ଟର ସୋମେଶ ହିଁ ତିଥିର ଟ୍ରିଟମେଣ୍ଟ କରୁଛି।
ଆରେ, କ'ଣ କହୁଛ ତମେ? ତା ମାନେ ତ ସେ ଲୋକଟା ତିଥିକୁ ଦେଖି ସାରିଥିବ।
ଦେଖିଥିବ ତ ନିଶ୍ଚୟ, କାହିଁକି ନା ସେ ତିଥିର ଚେକଅପ୍ କରୁଥିବାର ମୁଁ ନିଜ ଆଖିରେ ଦେଖିଛି।
ଏ ଭଗବାନ, ସେ ଲୋକଟା ଯଦି ତିଥିକୁ ଚିହ୍ନିଦେବ ତାହେଲେ ମୋତେ ଆଡ଼ଭାନ୍ସ ଟଙ୍କା ଫେରାଇବାକୁ ପଡ଼ିବ। ଆରେ, ତମେ ଟିକେ ପତା ଲଗାଅ ସେ ପ୍ରକୃତରେ ତାକୁ ଦେଖିଛି କି ନାହିଁ, ନହେଲେ ଆମ ହାତରୁ ସବୁ ଯିବ, ଟଙ୍କା ଫଙ୍କା କିଛି ମିଳିବନି।
ଆଚ୍ଛା ରୁହ, ମୁଁ ଟିକିଲି ଭାଉଜଙ୍କୁ ଫୋନ୍ କରିକି ବୁଝୁଛି। ହଁ,
ପଚାର ପଚାର।
ହ୍ୟାଲୋ, ହଁ ଭାଉଜ, ତିଥି ଏବେ କେମିତି ଅଛି? ସେ ନୂଆ ଡକ୍ଟର ତା ଟ୍ରିଟମେଣ୍ଟ ଆରମ୍ଭ କଲେଣି? କ'ଣ ସିଏ ବୋଉକୁ ବାହାରକୁ ଖାଇବାକୁ ନେଇଛନ୍ତି? ଆଚ୍ଛା ଠିକ୍ ଅଛି, ମୁଁ ତୁମକୁ ପରେ ଫୋନ୍ କରୁଛି। ହଁ, ବଞ୍ଚିଗଲେ। ସେ ଡକ୍ଟର ଏପର୍ଯ୍ୟନ୍ତ ତିଥିର ମୁହଁ ଦେଖିନି।
ମୁଁ ୟାଙ୍କୁ 5 ମିନିଟ୍ ପରେ କଥା ହେବି ବୋଲି କହିଥିଲି, ସେ ସେଥିପାଇଁ ବୋଧେ ମେସେଜ୍ କରିଛନ୍ତି। ହେଇଥାଇପାରେ ତାଙ୍କୁ କିଛି ସୂଚନା ମିଳିଥିବ। ମୁଁ ଆଗ ମେସେଜଟା ପଢ଼ିଦିଏ। ହଁ, ତାମାନେ ତିଥି ଅମରର ସ୍ତ୍ରୀ। ମୁଁ ତିଥିର ଟ୍ରିଟମେଣ୍ଟ କରିବା ପାଇଁ ଏଠିକି ଆସିଛି। ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ମୋ ତିଥି ପୁଣି ଅମର ସ୍ତ୍ରୀ? ନାଇଁ, ଏଇଟା କେବେ ବି ସମ୍ଭବ ନୁହେଁ। ନିଶ୍ଚୟ ସେ ଚିକୁର କିଛି ଭୁଲ ବୁଝାମଣା ହେଇଛି, କାହିଁକିନା ପ୍ରଥମରୁ ସେ ଲୋକଟା ମୋତେ ଠିକ୍ ଲାଗୁନଥିଲା। ହଁ, ମୁଁ ନିଜେ ସେ ଫାଇଲ୍ ଚେକ୍ କରିବି। ହଁ, ଏଥିରେ ବି ତିଥି ନାଁ ଲେଖାଯାଇଛି, ଆଉ ସେ ଫଟୋ ଏନଭଲପ୍। ସେ ଫଟୋ ଏନଭଲପ୍ ତ ଏଇଠି ଥିଲା, ଗଲା କୁଆଡ଼େ? ମାଉସୀଙ୍କ ଛଡ଼ା ଏ କେବିନକୁ ତ ଆଉ କେହି ବି ଆସିନାହାନ୍ତି। ତାମାନେ କ'ଣ ମାଉସୀ ସେ ଫଟୋ ଏନଭଲପ୍ ନେଇଯାଇଛନ୍ତି? ମାଉସୀ କ'ଣ ଭାବୁଛନ୍ତି, ମୋତେ ଜଣାଉନାହାନ୍ତି?
ମାଉସୀ, ମୁଁ ପାଣି ଆଣୁଛି। ତାମାନେ ମାଉସୀ।
ଆଚ୍ଛା ବାପା, ତା ଫଟୋ ତମ ପାଖରେ ଅଛି କି? ଟିକେ ଦେଖେଇବ?
ମୁଁ ଆପଣଙ୍କୁ ଏ ସାଙ୍ଗେ ସାଙ୍ଗେ ଦେଖାଉଛି। କ'ଣ ହେଲା? ଓ, ତାମାନେ ମାଉସୀ ତିଥିଙ୍କୁ ନେଇଯିବା ପାଇଁ ସେଇଥିପାଇଁ କହୁଛନ୍ତି।
ତିଥି, ତୁ ମତେ କ୍ଷମା କରିଦେବୁ ରେ ମା। ମୁଁ ଜାଣିଛି ତୋ ଦେହର ଅବସ୍ଥା ଏବେ ଭଲ ନାହିଁ, ହେଲେ ମୁଁ ତତେ ଏ ଡାକ୍ତରଖାନାରେ ରଖିବାକୁ ଚାହୁଁନି, କାରଣ ତୋର ଏଇଠି ରହିବାଟା ତୋର ଆଉ ଅମରର ସମ୍ପର୍କ ପାଇଁ ଠିକ ହବନି। ମୁଁ ଆଜି ତତେ ଶପଥ କରୁଛି ରେ ମା, ମୁଁ ପଛେ ମୋ ଘର ବିକ୍ରି କରିଦେବି, ମୁଁ ମୋ ନିଜକୁ ବିକ୍ରି କରିଦେବି, ହେଲେ ତତେ ମୁଁ ନିଶ୍ଚୟ ଭଲ କରିବି ରେ ମା। ଏ ଦୁନିଆର ସବୁଠୁ ବଡ଼ ଡାକ୍ତରଖାନାରେ ମୁଁ ତୋର ଚିକିତ୍ସା କରିବି। ହଁ, ମୁଁ ତୋର ଚିକିତ୍ସା କରିବି। ହଁ ତିଥି। ଖାଲି ତିଥିର ଫଟୋକୁ ଲୁଚେଇଲେ କ'ଣ ହବ? ମତେ ଏବେ ତିଥିକୁ ଡାକ୍ତର ସୋମେଶଙ୍କ ଆଖିରୁ ଲୁଚେଇବାକୁ ପଡ଼ିବ। ମୁଁ ମୋ ତିଥିକୁ କେମିତି ବଞ୍ଚେଇବି? କ'ଣ କରିବି? କ'ଣ କଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ତିଥିକୁ ନେଇ ଡାକ୍ତରଖାନାରୁ ଯାଇପାରିବି? କ'ଣ କରିବି ମୁଁ? କ'ଣ କରିବି? କ'ଣ କରିବି? ହଁ, ଯାଉଛି, ଅମର ସାଙ୍ଗରେ କଥା ହେବି। ନାଇଁ ନାଇଁ, ସିଏ ମୋଟେ ରାଜି ହବନି। ତା ଛଡ଼ା ଏମିତିରେ ତା ଦେହର ଅବସ୍ଥା ବି ଏବେ ଭଲ ନାହିଁ। ଭଗବାନ, କ'ଣ କରିବି?
ବୋଉ, ତୁ ହଠାତ୍ ତିଥିକୁ ଏଠୁ ନେଇଯିବା କଥା କାହିଁ ଭାବୁଛୁ?
ବୋଉ, ଆପଣଙ୍କର କ'ଣ ହେଇଛି? ଭାଇ, ଭାଉଜ, ଡକ୍ଟର ସୋମେଶ ତିଥିକୁ ଦେଖିଲେଣି?
ସିଏ ଦେଖିଲେଣି କି ନ ଦେଖିଲେଣି ସେଥିରେ ତୋର କ'ଣ ଯାଏ ଆସେ? ସେ କଥା ଛାଡ଼, କାରଣ ବୋଉ ଅଲରେଡ଼ି ନିଷ୍ପତ୍ତି ନେଇସାରିଛି। ତିଥିଙ୍କର ଟ୍ରିଟମେଣ୍ଟ ଏ ହସ୍ପିଟାଲ ଆଉ ହେବନି କି ଡକ୍ଟର ସୋମେଶ ତିଥିଙ୍କ ଟ୍ରିଟମେଣ୍ଟ କରିବେନି।
ଆସ, ଆମେ ଏଇ ପାଖ ମନ୍ଦିରକୁ ଯିବା, ଆସ।
ବଶିଷ୍ଠ କୁମ୍ଭ ଭାବ ଗୌତମାର୍ଯ୍ୟ ମନୀନ୍ଦ୍ର ଦେବାର୍ଚିତ ଶେଖରାୟ। ଆରେ ମା, ତୋ ସ୍ୱାମୀର ଇଏ କ'ଣ ହେଇଛି?
ନାଇଁ ନାଇଁ ମହାରାଜ, ଇଏ ମୋ ସ୍ୱାମୀ ନୁହନ୍ତି, ଇଏ ହେଉଛନ୍ତି ଜଣେ ମୋର ପଢ଼ା ବନ୍ଧୁ। ତାଙ୍କ ହାତରେ କ୍ଷତ ହେଇଯାଇଛି, ଏଇଠି ପାଖରେ କୋଉଠି ମେଡିସିନ ମିଳିବ କି?
ଏଠି ତ କିଛି ଡାକ୍ତରୀ ଔଷଧ ମିଳିବନି ମା। ତେବେ ମୋ ପାଖରେ କିଛି ହଳଦୀ ଅଛି। ହଳଦୀ ସହିତ ଗୁଆ ଘିଅ ମିଶେଇ ଲେପନ କଲେ କ୍ଷତପୂର୍ଣ୍ଣ ହେବ, ଦର୍ଜ ମଧ୍ୟ କମିଯିବ।
ଠିକ ଅଛି।
ଏଇ ନିଅ ମା। ନେ ମା, ଏ କ୍ଷୀରଟା ପିଆଇ ଦେଲେ ସମସ୍ତ ପୀଡ଼ା ଆରୋଗ୍ୟ ହେଇଯିବ। ନେ।
ଧନ୍ୟବାଦ।
ଧନ୍ୟବାଦ ନଦେଲେ ବି ଚଳିବ।
ଆଚ୍ଛା ତିଥି, ମୋତେ ଗୋଟେ କଥା ଦବ?
କଥା? କୋଉ କଥା?
ଆମେ ଦୁନିଆର ଯୋଉ କୋଣରେ ଥିଲେ ବି ପ୍ରତିବର୍ଷ ଠିକ୍ ଏଇ ତାରିଖରେ ଆମେ ଏଠିକି ନିଶ୍ଚୟ ଆସିବା। ଆମ ଫ୍ରେଣ୍ଡସିପ୍ ସହିତ ମୋ ନୂଆ ଜୀବନକୁ ସେଲିବ୍ରେଟ୍ କରିବା ଆଉ ଠାକୁରଙ୍କୁ କୃତଜ୍ଞତା ଜଣାଇବା।
ଠିକ୍ ଅଛି, ମୁଁ ତମକୁ କଥା ଦଉଛି, ତମ କଥାରେ ମୁଁ ରାଜି। ଏବେ ଆମେ ଠାକୁରଙ୍କୁ କୃତଜ୍ଞତା ଜଣେଇବା କି?
ତିଥିଙ୍କ ପାଇଁ ଆପଣଙ୍କର କେତେ ଭଲ ପାଇବା ଅଛି ଆଉ ତାଙ୍କର ଏଇ ଅବସ୍ଥା ପାଇଁ ଆପଣ କେତେ ଛଟପଟ ହେଉଛନ୍ତି, ସେଇଟା ମୁଁ ନିଜ ଆଖିରେ ଦେଖିପାରୁଛି। ଆଉ ଅମର ବାବୁ ହେଉଛନ୍ତି ସେଇ ସ୍ୱାମୀ ଯିଏ ନିଜ ସ୍ତ୍ରୀକୁ ବଞ୍ଚେଇବା ପାଇଁ ନିଜେ ମରଣ ମୁହଁକୁ ଚାଲି ଯାଇଥିଲେ। ଏସବୁ ମୁଁ ମୋ ନିଜ ଆଖିରେ ଦେଖିଛି। ଆପଣ, ଅମର ବାବୁ ଆଉ ଆପଣଙ୍କ ପରିବାରର ସମସ୍ତ ଲୋକ ତିଥିଙ୍କ ପାଇଁ ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ମାଉସୀ, କଥାଟା ମୁଁ ଆପଣଙ୍କୁ କହୁଛି ବୋଲି ଆପଣ ଖରାପ ଭାବିବେନି କି ମୋ କଥାକୁ ଆପଣ ଭୁଲ ବୁଝିବେନି। ହଁ, ଆପଣ ଭାବି ନେଇଥିଲେ ଯେ ମୁଁ ଜଣେ ସ୍ୱାର୍ଥପର ମଣିଷ। ହେଲେ ମାଉସୀ, ତା କିଛି ସମୟ ଆଗରୁ ଆପଣ ମୋତେ ପୁଅ ବୋଲି ଡାକୁଥିଲେ ନା? ଏତେ ସବୁ ପରେ ବି ଆପଣଙ୍କ ପାଟିରୁ ସେ ପୁଅ ଡାକଟା ବେଳେବେଳେ ବାହାରି ଆସୁଛି। ଆପଣଙ୍କ ମୁହଁର ପୁଅ ଡାକା ପଛରେ ଆପଣଙ୍କ ଭାବନା ନିଶ୍ଚିନ୍ତ କିଛି ଥିବ। ତାହେଲେ କ'ଣ ଆପଣ ଆପଣଙ୍କ ପୁଅକୁ ଏମିତି ଚିହ୍ନିଛନ୍ତି? ଆପଣଙ୍କ ପୁଅ ଆଉ ବୋହୂ ମଝିରେ ମୁଁ କଣ୍ଟା ହେଇଛି ବୋଲି ଆପଣ କ'ଣ ଏବେ ବି ଭାବୁଛନ୍ତି? ଆପଣ ଅନୁଭବ କରୁଛନ୍ତି ଯେ ମୁଁ ତିଥି ଆଉ ଅମରକୁ ଅଲଗା କରିଦେବି? ଆପଣ ଟିକେ ନିଜ ଆଖିରେ ଦେଖିଲେ, ମୁଁ କ'ଣ ଆପଣଙ୍କୁ ଏତେ ବଡ଼ ସ୍ୱାର୍ଥପର ମଣିଷ ଦେଖାଯାଉଛି? ଆପଣଙ୍କର କ'ଣ ମା ମନ କହୁଛି ମୁଁ କ'ଣ ଏତେ ଖରାପ? ମାଉସୀ, ଆପଣ ଯଦି ଆପଣଙ୍କ ଭାବନାକୁ ମୋତେ ଥରୁଟିଏ ବି କହିଥାନ୍ତେ, ତାହେଲେ କଥାଟା ଏତେ ବାଟ ଯାଏଁ ବର୍ତ୍ତମାନରେ ପହଞ୍ଚି ନଥାନ୍ତା। ମୁଁ ଯେତେବେଳେ ଆପଣଙ୍କୁ କ୍ୟାଣ୍ଟିନରେ ତିଥିଙ୍କର ଫଟୋ ଦେଖେଇଲି, ସେ ମୁହୂର୍ତ୍ତରେ ଆପଣ ମୋତେ କହିପାରିଥାନ୍ତେ, ଏ ଝିଅ ହେଉଛି ମୋ ବୋହୂ, ଯିଏକି ଆଇସିୟୁରେ ଜରୁରୀ ଟ୍ରିଟମେଣ୍ଟ ପାଇଁ ଅପେକ୍ଷା କରିଛି। କିନ୍ତୁ କାରଣ ନଥାଇ ଆପଣ ମୋ ଉପରେ ସନ୍ଦେହ କରି ତିଥିଙ୍କୁ ଏଠୁ ନେଇଯିବା ପାଇଁ ଜିଦ୍ ଧରି ବସିଲେ। ତାଙ୍କ ଫଟୋ ଆପଣ ମୋ ଟେବୁଲ ଉପରୁ ନେଇଯାଇ ଆପଣ ଭାବିଲେ ଯେ ସତ କେବେ ସାମ୍ନାକୁ ଆସିବନି। ହେଲେ ସତକୁ ପରଦା ଘୋଡ଼େଇ ବେଶୀ ସମୟ ଲୁଚେଇ ହୁଏନି ମାଉସୀ। ଏଠିକୁ ଆସିଲା ପରେ କିଛି ଲୋକଙ୍କୁ ତିଥିଙ୍କୁ ଖୋଜିବା ପାଇଁ ଦାୟିତ୍ୱ ଦେଇଥିଲେ, ଆଉ ତାଙ୍କ ଭିତରୁ ଜଣେ ମୋତେ ତିଥିଙ୍କ ଖବର ଦେଲା। ଆଉ ତା ଖବର ପରେ ମୁଁ ତିଥିଙ୍କ ରିପୋର୍ଟ ଫାଇଲ୍ ଚେକ୍ କରି ନିଶ୍ଚିତ ହୋଇଗଲି ଯେ ଇଏ ହିଁ ତିଥି। ଏବେ ସେ ଅମର ବାବୁଙ୍କ ସ୍ତ୍ରୀ ଆଉ ଆପଣଙ୍କ ବୋହୂ। ଆଉ ମୋ ପାଇଁ ତାର କେବଳ ଗୋଟିଏ ପରିଚୟ, ସେ ମୋର ପେସେଣ୍ଟ। ଛାଡ଼ନ୍ତୁ ମାଉସୀ, ଏସବୁ କଥାର କିଛି ବି ଅର୍ଥ ନାହିଁ। ମୁଁ ଭାବି ନେଇଛି ଆଉ ନିଜ ମନକୁ ବୁଝେଇ ଦେଇଛି, ମୁଁ ଯେଉଁ ତିଥିକୁ ଖୋଜୁଥିଲି ଇଏ ସେ ତିଥି ନୁହେଁ, ସେ ଆଉ ଜଣେ କେହି, କାହାର ସ୍ତ୍ରୀ ଆଉ କାହାର ବୋହୂ। ମୋତେ ଏ ଜନ୍ମରେ ମୋ ତିଥି ଆଉ ମିଳିବେନି, ଏ ବାସ୍ତବତାକୁ ମୁଁ ମାନି ନେଇସାରିଛି ମାଉସୀ।